ଚାଲିଛି ଖଣି ଖନନ। ଖଣିରୁ ପଥର ଲୁଟ୍ କରୁଛନ୍ତି ମାଫିଆ। ଲୋକ ଦେଖାଣିଆ ବାହା ବାହା ନେଉଛି ପ୍ରଶାସନ। ସେପଟେ ବ୍ଲାଷ୍ଟିଂ ଯୋଜନାକୁ ପଣ୍ଡ କରିଛି ପୋଲିସ। ଟଙ୍କା ନେଇ ଚୁପ୍ ବସିଛନ୍ତି କି ଆଇଆଇସି, ଏସପି, ଖଣି ବିଭାଗ ଏବଂ ତହସିଲଦାର?
ଶୁଆସାରି ପାହାଡ଼ ଉପରେ ପଥର ମାଫିଆଙ୍କର ଲୋଲୁପ ଦୃଷ୍ଟି। ରାତି ହେଲେ ମାଫିଆମାନେ ପଥରକୁ କେମିତି ବ୍ଲାଷ୍ଟିଂ କରି ଟ୍ରିପ୍ ଟ୍ରିପ୍ ବା ଟନ୍ ଟନ୍ ପଥରକୁ ଲୁଟି ନିଅନ୍ତି ଏହି ସ୍ଥାନୀୟ ମାଫିଆମାନେ, ଯାହାକୁ ନେଇ ଆସନ୍ତୁ ଦେଖିବା ଆର ସ୍ୱତନ୍ତ୍ର ରିପୋର୍ଟ।
ଦୀର୍ଘ ଦିନ ହେବ ଚାଲିଛି ବେଆଇନ ଖଣି ଖନନ। ଖଇରା ତହସିଲଦାର, ଖଇରା ଆଇଆଇସି, ବାଲେଶ୍ୱର ଖଣି ବିଭାଗ, ବାଲେଶ୍ୱର ଜିଲ୍ଲାପାଳ, ବାଲେଶ୍ୱର ଏସପି କେତେ ଟଙ୍କା ନେଇ ଚୁପ୍ ବସିଯାଉଛନ୍ତି? ଯଦି ଚୁପ୍ ବସିନାହାନ୍ତି, ତାହେଲେ ଏତେ ଦିନ ଧରି କେମିତି ଚାଲିଛି ବେଆଇନ ଖଣି? କାହା ସାହସରେ ପ୍ରତ୍ୟେକ ଦିନ ବ୍ଲାଷ୍ଟିଂ କରି ମାଫିଆମାନେ ଖଣିରୁ ପଥର ଲୁଟ୍ କରୁଛନ୍ତି? ଆମେ କହୁଛୁ ବାଲେଶ୍ୱର ଜିଲ୍ଲା ଖଇରା ତହସିଲ ଅଧୀନରେ ଥିବା ସାରିସୁଆ ପାହାଡ଼ କଥା। ଯଦି ବାଲେଶ୍ୱର ଜିଲ୍ଲାପାଳ ଏବଂ ସିମୁଳିଆ ବିଧାୟକ ଚାହିଁବେ, ତାହେଲେ ଗୋଟିଏ ଦିନରେ ବେଆଇନ ଖଣି ଖନନ ଉପରେ ରୋକ ଲାଗିବ। କିନ୍ତୁ କାହିଁକି ସେମାନେ ଏଥିପ୍ରତି ଦୃଷ୍ଟି ଦେଉନାହାନ୍ତି, ଯାହାଫଳରେ ମାଫିଆମାନେ ଦିନକୁ ଦିନ ପଥର ଲୁଟ୍ କରି ଚାଲିଛନ୍ତି? ଖଣି ମାଫିଆ କେତେ ଟଙ୍କା ଚାନ୍ଦା ଦେଉଛି ଯେ ଯାହାଫଳରେ ସମସ୍ତେ ଜାଣିଶୁଣି ଚୁପ୍ ବସିଯାଉଛନ୍ତି? କେବଳ ଲୋକ ଦେଖାଣିଆ ପଥର ଖାଦନକୁ ଯାଇ ବାହା ବାହା ନେଉଛି ପ୍ରଶାସନ, ହେଲେ କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟାନୁଷ୍ଠାନ ନେଉନାହିଁ।
ତ ଆଜି ସକାଳେ ଗୋଟେ ଇନଷ୍ଟ୍ରକ୍ସନ୍ ମୋତେ ଆସିଲା, ଆମର ଯେଉଁ DDM sir ଅଛନ୍ତି ଭଦ୍ରକରେ, ସେ ଇନଷ୍ଟ୍ରକ୍ସନ୍ ଦେଲେ ଯେ ଗୋଟେ ଇଲିଗାଲି ବ୍ଲାଷ୍ଟିଂ ହେଇଛି। 50 ନମ୍ବର କ୍ୱାରି ଯେଉଁ ଅଛି, ସେ କ୍ୱାରି ସାଇଡ଼୍ରେ ଗୋଟେ ବ୍ଲାଷ୍ଟିଂ ହେଇଛି। ତ ତାକୁ ମାନେ ଇନକ୍ୱାରି କରିକି ତାକୁ ଦେଖିବା କ'ଣ ହେଇଛି ଆକ୍ଚୁଆଲି। ତ ସେଇ ରିଗାର୍ଡ଼ିଂ ମୁଁ ଆସିଲି। ତ ଏଠି ଯାହା ଦେଖିଲି, ସେ ଯେଉଁ ବ୍ଲାଷ୍ଟେଡ଼ ଯେଉଁ ମକ୍ ପାଇଲ୍ ଯେଉଁ ଅଛି, ତାର ଚାରିପଟ ସାଇଡ଼୍ରେ ମୁଁ KYFL data ନେଲି। ସୋ KYFL ଡାଟାରେ ସେଇଟା ଦେଖାଉଛି ଯେ ଏଇଟା ହେଉଛି ଅନାବାଦୀ, ଆବାଦୀ ଅନାବାଦୀ ଯେଉଁ ଦେଖାଉଛି। ତ ସେଇଟା ମୁଁ ବର୍ତ୍ତମାନ ଆମର RI ବାବୁ ଯିଏ ଅଛନ୍ତି, ତାଙ୍କ ସହିତ କଥା ହେଲି। ତ ସେଇଟା ଆକ୍ଚୁଆଲି ଜଙ୍ଗଲରେ ଆସୁନାହିଁ। ତ ଯଦି ଜଙ୍ଗଲରେ ଆସୁନାହିଁ, ତ ସେଇଟା ବର୍ତ୍ତମାନ ଆମେ ପ୍ଲାନ୍ କରୁଛୁ ଏଇଟା କେମିତି ଆମେ ଅକ୍ସନ୍ କରିଦେବୁ ଏଠି। ତ ମୁଁ ବର୍ତ୍ତମାନ ତାର ଅକ୍ସନ୍ ପ୍ରୋସେସ୍ ଯାହା ଅଛି, ସେଇ ଆକର୍ଡ଼ିଂଲି ମୁଁ ଟିକେ କଥା ହେବି, କଥା ହେଇକି ତାର ଆକ୍ସନ୍ ନିଆଯିବ।
ମାଇନିଂ ଲଟା ଭାୟୋଲେଟ୍ କରୁଛନ୍ତି ସେମାନେ, ଆପଣ କ'ଣ ଆକ୍ସନ୍ ନେବେ?
ହଁ, ମାଇନିଂ ଲ ତ ଏଇଟା ମୁଁ କହିବିନି ଏଇଟା କ'ଣ ପାଇଁ ନା ସେଇଟା କ୍ୱାରି ଏରିଆ ଭିତରେ ହେଇନାହିଁ, ଯେହେତୁ ଆଉଟ୍ ସାଇଡ଼୍ରେ ହେଇଛି। ସୋ କିଏ ଇଲିଗାଲି ବ୍ଲାଷ୍ଟ କରିଛି, ତ ସେଇଟା ଏବେ କନଫର୍ମ ଜଣାପଡ଼ୁନାହିଁ। ତ ତା ପାଇଁ ଆମେ ଦେଖିବା ପ୍ରୋସିଜିଓର ଆମେ ଗୋଟେ ଫଲୋ କରିବୁ ଅଫିସରେ ଗଲା ପରେ ଆମେ।
କେମିତି କ'ଣ ଜାଣିଲେ ହେଇଛି ବୋଲି, କେମିତି ଜାଣିଲେ?
ହଁ, ସେଇଟା ଆମକୁ ଆକ୍ଚୁଆଲି ମୋତେ DDM sir ଗୋଟେ ଇନଷ୍ଟ୍ରକ୍ସନ୍ ଦେଲେ।
ଆପଣ ସ୍ପଟ୍ରେ କ'ଣ ଦେଖିଲେ?
ସ୍ପଟ୍ରେ ଦେଖିଲି ଯେ ଏଟା ହେଉଛି ଯେଉଁ ମେଟେରିଆଲଟା ଯେଉଁ ବ୍ଲାଷ୍ଟ ହେଇ ପଡ଼ିଛି, ସେଇଟା ହେଉଛି out side of the quarry, କ୍ୱାରିର ବାହାରେ ପଡ଼ିଛି। କ୍ୱାରି ଭିତରେ ଏଇ ଯେଉଁ 50 ନମ୍ବର କ୍ୱାରି ଯେଉଁଟା ଅଛି, ସେ କ୍ୱାରି ଇନସାଇଡ଼୍ ନାହିଁ, ଏଟା କ୍ୱାରି ବାହାରେ ଅଛି। ସୋ କ୍ୱାରି ଇନସାଇଡ଼୍ ଯଦି ଥାନ୍ତା, ତାହେଲେ ଆମେ ତାକୁ ଯେ ଆମର ଯେଉଁ ହଁ।
ବ୍ଲାଷ୍ଟିଂ କଲେ କ'ଣ ତାର ଦେଖିଲେ କ'ଣ ପଡ଼ିଥିଲା, କେମିତି ଜାଣିଲେ?
ନା, ବ୍ଲାଷ୍ଟେଡ଼ ମେଟେରିଆଲ ଯେଉଁ ଭାଙ୍ଗି ଯେଉଁ ବ୍ରେକ୍ ହେଇଛି, ଯେଉଁ ମେଟେରିଆଲଟା ଅରିଜିନାଲ ରକ୍ ଗୋଟେ ଯେମିତି ଥିବ, ତାର ଷ୍ଟ୍ରକ୍ଚର ଯେମିତି ଥିବ, ବ୍ଲାଷ୍ଟ ହେଲା ପରେ ସେଇଟା ଗୋଟେ ଫ୍ରାଗମେଣ୍ଟେସନ୍ ଦେଖାଯିବ। ତ ସେଇଟା ଦେଖିକି ଆମେ ଜାଣିପାରିବୁ ଯେ ଏଇଟା ବ୍ଲାଷ୍ଟିଂ ହେଇଛି ବୋଲି।
ସିଜ୍ ଫିଜ୍ କରିଛନ୍ତି?
ନା, କିଛି ସିଜିଂ ହେଇନି। ଆର ସିଜିଂ ସେମିତି ନର୍ମାଲ ପ୍ରୋସିଜର ସିଜିଂ ସେଭଳିଆ ହେବନି, ଯେହେତୁ ଏଇଟା ଆଉଟ୍ ସାଇଡ଼୍ ଅଫ୍ ଲିଜ୍ ଅଛି। ତ ତା ପ୍ରିକସନ୍ ତାର ଯେଉଁ ମୁଁ କହିଲି ଯେଉଁ ନେସେସରି ଆକ୍ସନ୍ ଆମେ ନେବୁ, ଯେ ପ୍ଲାନ୍ କରୁଛୁ ଆମେ ସ୍ପଟ୍ ଅକ୍ସନ୍ କରିବୁ।
ସେପଟେ ପାହାଡ଼ ବ୍ଲାଷ୍ଟିଂ ଯୋଜନାକୁ ପଣ୍ଡ କରିଛି ପୋଲିସ। ବାଲେଶ୍ୱର ଜିଲ୍ଲା ଖଇରା ଥାନା ଗଡ଼ପୋଖରୀ ପଞ୍ଚାୟତ ସାରିସୁଆ ପାହାଡ଼ରେ ଚାଲିଛି ବେଆଇନ ବ୍ଲାଷ୍ଟିଂ। ତେବେ କିଛିଦିନ ତଳେ ପୋଲିସ କୁପାରୀ ଅଞ୍ଚଳରୁ ବିସ୍ଫୋରକ ଜବତ କରିଥିଲା। ଆଉ ଗତକାଲି ରାତିରେ ସାରିସୁଆ ପାହାଡ଼ରେ ବ୍ଲାଷ୍ଟିଂ ହେଉଥିବା ବେଳେ ନୀଳଗିରି ଏସ୍ଡିପିଓ ପ୍ରମୋଦ କୁମାର ମଲ୍ଲିକ ଏବଂ ଖଇରା ଆଇଆଇସି ସୁଚନ୍ଦ୍ର ମହାଳିକଙ୍କ ମିଳିତ ସହଯୋଗରେ ପାହାଡ଼ରେ ଅଚାନକ ଚଢ଼ାଉ କରାଯାଇଥିଲା।
ପ୍ରମୋଦ କୁମାର ମଲ୍ଲିକ, SDPO Nilgiri. ଗତକାଲି ଗୋଟେ ବିସ୍ଫୋରକ ହେଇଥିଲା ଏଇ ଜାଗାରେ ଆମେ ଯେଉଁ ଛିଡ଼ା ହେଇଛେ, ଏଥିରେ ପଥର କରାହେଇଥିଲା, ତାକୁ ବିସ୍ଫୋରକ କରିକିରି କରିଥିଲେ। ତେଣୁ ଏହାର ଯେଉଁ ଖବର ପାଇକରି ଏଠିକୁ ଆମେ ଆସିଛୁ। ମୋ ସାଥିରେ ମଧ୍ୟ ବି ଜୁନିୟର ମାଇନିଂ ଅଫିସର୍ସ 2 ଜଣ ଅଛନ୍ତି ଏବଂ ରେଭିନ୍ୟୁର ଅଫିସର୍ସ ବି ଅଛନ୍ତି ଏବଂ ମୋର ଟିମ୍ ସ୍ୱତନ୍ତ୍ର ଅଛୁ ସବୁ। ତେଣୁ ଏଇ ଯେଉଁଗୁଡ଼ିକ ଏଇ ପଥର ଖଦାନ ଗୁଡ଼ିକ ବହୁତ ଦିନ ହେଲା ବନ୍ଦ ରହିଛି। ବର୍ତ୍ତମାନ ସରକାର ତରଫରୁ ୟାଙ୍କର କ୍ଲିୟରାନ୍ସ ନାହିଁ। ଯଦି ବା ଏଠି ଯଦି ଆମେ ଦେଖିବା, ଏଇ ଶୁଆସାରି ପାହାଡ଼ ପାଇଁ ବୋଲି 97ଟା ଖଣି ର ଡିପୋଜିଟ୍ ହେଇଛି ବା ଲେସି ଅଛନ୍ତି ତାଙ୍କର, ସେଥିରୁ 51 ଖଣିର 75% ଡିପୋଜିଟ୍ କରିଥିବା, ସେଥିରେ 46 ଖଣିର 35% ସେମାନେ ଡିପୋଜିଟ୍ କରିଛନ୍ତି। ତେଣୁ ସେମାନେ ତାଙ୍କର ତାମାନେ ଓନରସିପ୍ ତାଙ୍କର ଜାହିର କରିଛନ୍ତି। ଯଦି ବା ଓନରସିପ୍ ରହିଛି, କିନ୍ତୁ ଫଙ୍କସନ୍ କରିବା ପାଇଁ କୌଣସି ତାଙ୍କ ପାଇଁ ସୁବିଧା ନାହିଁ। ତେଣୁ ଏସବୁ ଯାହା ଚୋରାରେ ଚାଲିଛି, ଏବେ ଦେଖିଲୁ ଯେ ପ୍ରକୃତରେ ସେଠି ଇଏ ବିସ୍ଫୋରକ ଲଗେଇକିରି ଏହାକୁ ଫୁଟେଇଛନ୍ତି ଏବଂ ଗୁଡ଼ାଏ ପଥର ମଧ୍ୟ ରହିଛି ଏବଂ ସେଥିପାଇଁ ଜେଏମ୍ଙ୍କୁ ତାଙ୍କୁ ଦିଆଯାଇଛି। ସେ ତାଙ୍କର ଅକ୍ସନ୍ ହେଉ କିମ୍ବା ତାଙ୍କର ଯାହା ପ୍ରୋସିଜିଅର ଅଛି, ସେମାନେ ତାଙ୍କ କାମ କରିବେ।
ତେବେ ପାହାଡ଼ରେ ବ୍ଲାଷ୍ଟିଂ ହୋଇଥିବା ପଥର ଏବଂ ପାହାଡ଼ରେ ବ୍ଲାଷ୍ଟିଂ ପାଇଁ ତାର ଖଞ୍ଜା ଯାଇଥିବା ଦେଖିବାକୁ ମିଳିଥିଲା। ବାରମ୍ବାର ବ୍ଲାଷ୍ଟିଂ ହେଉଥିବାରୁ ପୋଲିସ ଏବେ ଆକ୍ସନ ମୋଡ୍ରେ। ଖାଦନ ଏବେ ସରକାରୀ ନିୟମ ଅନୁସାରେ ବନ୍ଦ ଥିବାବେଳେ ବେଆଇନ ଭାବେ ଚାଲୁ ରହିଛି। ସରକାର ଯଦି ଏକ ସ୍ପେଶାଲ ଟାସ୍କ ଫୋର୍ସ ଗଠନ କରି ପାହାଡ଼ ସୁରକ୍ଷା ପାଇଁ ବ୍ୟବସ୍ଥା କଲେ ଏଥିରେ ସୁଧାର ଆସିପାରନ୍ତା ବୋଲି ଅଞ୍ଚଳବାସୀ ପ୍ରକାଶ କରିଛନ୍ତି।
ମୁଁ ସେଇଟା ବୁଝାବୁଝି କରେ, ଆମର ଛୁଆ ଅଛନ୍ତି ବା ମୁଁ ବୁଝାବୁଝି କରେ। ତେଣୁକରି ମୁଁ ଖବର ପାଇଲି କାଲି ରାତିରେ ବ୍ଲାଷ୍ଟିଂ ହେଲା ପରେ ସେ ଆମ ସୁପରଭାଇଜର ରାତିରେ ଫୋନ୍ କଲା। ମୁଁ ବାଲେଶ୍ୱରରେ ଥିଲି। ମୁଁ ଠିକ୍ ଅଛି, ମୁଁ ଯାଏ କାଲିକି, ତୁମେ ଟିକେ ଯାଇକି ଦେଖ। ସେ ଆସିକି ଦେଖିଲା ବେଳକୁ ବ୍ଲାଷ୍ଟିଂ କରିଦେଇଛି, କେହି ନାହାନ୍ତି ଏଠି। ତାପରେ ଆମେ ସକାଳଠୁ ଯୋଗାଯୋଗ କରୁଛୁ ଆଉ ଏଇ ଜାଗାକୁ। ଆଉ ସିରିଆ ବୋଲିକି ମୁଁ ଶୁଣିଛି, କିନ୍ତୁ ତାକୁ ଦେଖି ନାହିଁ।
କିଏ ବ୍ଲାଷ୍ଟିଂ କରିଛି ବୋଲି କି ଜଣା?
ଆଉ ସେ ସିରିଆ ବୋଲିକି ମୁଁ ଜାଣିଛି, ସେ ତା ଘର ହେଉଛି କବର।
ଏ ଯେଉଁ ଆପଣ ଖଣିଟା ବନ୍ଦ ଅଛି, କେବେଠୁ ବନ୍ଦ ଅଛି, କେତେ
ଇଏ ଯେବେଠୁ ଗଭର୍ଣ୍ଣମେଣ୍ଟ ବନ୍ଦ କରିଛି, ସେପ୍ଟେମ୍ବର 27 ନା ଅକ୍ଟୋବର 27।
ଗତକାଲି ପ୍ରଥମ ବ୍ଲାଷ୍ଟିଂ ଥିଲା ନା ଆଗରୁ ଥିଲା?
ନା, ଏବେ ତ ଆମର ବ୍ଲାଷ୍ଟିଂ ଫ୍ଲାଷ୍ଟିଂ ନଥିଲା, ବନ୍ଦ ଥିଲା। ଆମ ସୁପରଭାଇଜର ସେ ପଳେଇ ଯାଇଥିଲା ସୁଧ କାମର ହେଉଛି ଠାକୁରମୁଣ୍ଡା। ଆଜି ଠାକୁରମୁଣ୍ଡା ଯାଇଛନ୍ତି, ତା ସୁଯୋଗ ନେଇକି 4-5 ଦିନ ହେଲା ସିଆଡ଼େ ରହିଗଲା, ତ ସେଇ ସୁଯୋଗରେ ସଫାସଫି କରିକି ଇଏ କରିଦେଇଛନ୍ତି ଆଉ ବ୍ଲାଷ୍ଟିଂ କରିଛନ୍ତି।
ଆଉ କାହାକୁ ଅଭିଯୋଗ କଲେଣି ଏ ବିଷୟରେ?
ଆମେ ଆମ ମାଲିକକୁ ଜଣେଇଛୁ, ଆଉ ସିଏ ତାଙ୍କର ବିଭିନ୍ନ ଜାଗାରେ ପ୍ରଶାସନକୁ ଜଣେଇଛନ୍ତି, ଆର୍ଆଇଙ୍କୁ ଜଣେଇଛନ୍ତି। ଆଉ ବ୍ଲାଷ୍ଟିଂ ହେଉନି ବୋଲି କହୁନାହିଁ, ବ୍ଲାଷ୍ଟିଂ ହେଉଛି, କିନ୍ତୁ ରାତିରେ ସେମାନେ ଚୋରି କରିଲା ଭଳି ଇଏ କରିକି ରାତିରେ ବ୍ଲାଷ୍ଟିଂ କରୁଛନ୍ତି, ହୋଲ୍ କରୁଛନ୍ତି, ଡ୍ରିଲ୍ କରୁଛନ୍ତି, ଯାହା କରୁଛନ୍ତି।
ହଉଛି ଯୋଉଟା କି ପଥର ସବୁ ଗଚ୍ଛିତ ହେଇ ରହିଛି।
ଆମ ଘର ତ ଏଠି ନୁହଁ, ଆମର ଯିଏ ସୁପରଭାଇଜର ରହିଲା ସିଏ ରହିଲା ଘର ଗାଁରେ, ବୁଝିଲେ? ତେଣୁ ଆମେ ଜାଣିବା କେମିତି? କିନ୍ତୁ ହେଉଛି।
ଆପଣ ଆଜି କ'ଣ ଦେଖିଲେ, ବ୍ଲାଷ୍ଟିଂ ହେଇଛି କି ନାହିଁ?
ବ୍ଲାଷ୍ଟିଂ ହେଇଛି।
ସ୍ଥାନୀୟ ସରପଞ୍ଚ ଠାରୁ ଆରମ୍ଭ କରି ବିଧାୟକ ପର୍ଯ୍ୟନ୍ତ ସମସ୍ତେ ଜାଣିଥିଲେ ମଧ୍ୟ ଏଥିପ୍ରତି କାହାରି ବି ଦୃଷ୍ଟି ନାହିଁ। ଏଠି ପୋଲିସ ଆସେ, ପୋଲିସ ପ୍ରଶାସନ ମଧ୍ୟ ଆସେ, ଏଠି ସେମାନଙ୍କୁ ତାଗିଦ କରେ, କିନ୍ତୁ ଏଇଟା କେବଳ ପ୍ରହସନ ବା ଲୋକ ଦେଖାଣିଆ ପାଇଁ ଏ ପ୍ରକାର ପୋଲିସ ପ୍ରଶାସନ କରେ। କିନ୍ତୁ କାହିଁକି ଏଠି ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଉନାହିଁ? ଟନ୍ ଟନ୍ ବା ଟ୍ରିପ୍ ଟ୍ରିପ୍ ଯେଉଁ ଚୋରା ପଥରମାନ ଲୁଟି ନେଉଛନ୍ତି, କାହିଁକି ଏଥିପ୍ରତି ଦୃଷ୍ଟି ଦେଉନାହିଁ? ଏହା ବଡ଼ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ମଧ୍ୟ ହେଇଛି। ଦେଖିବାକୁ ବାକି ରହିଲା କେବେ ସରକାର ଏଥିପ୍ରତି ତୁରନ୍ତ ଦୃଷ୍ଟି ଦେଉଛନ୍ତି ଆଉ ପଥର ମାଫିଆଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମଧ୍ୟ ନେଉଛନ୍ତି। ବାଲେଶ୍ୱର ଖଇରାରୁ ଶରତ ନାୟକଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।